ଯେସାକୁ ତେସା। ଇରେ, ମୋ ପୁଅ ବୋହୂ ସାଙ୍ଗରେ ଅନ୍ୟାୟ ହବ, ମୁଁ ମା ହେଇ ସେଇଟା କେମିତି ଦେଖିପାରିବି?
କିଛି ଅସୁବିଧା ନାହିଁ ବୋଉ। କାଲି ରାତିରେ ଏ ଘରେ ଆମେ ଆମ ଜୀବନର ସବୁଠୁ ବଢ଼ିଆ ଖାଇବା ଖାଇଥିଲୁ, କାହିଁକି ନା ଆମକୁ ବାଧା ଦେବା ପାଇଁ କେହି ନଥିଲେ।
ତମକୁ ଆଉ ବିକିଙ୍କୁ ମୋର ଅଭିନନ୍ଦନ ଆଉ ଆଶୀର୍ବାଦ। ମୁଁ ଏଠୁ ଚାଲି ଯାଉଛି।
ରୁହ ଅର୍ଚ୍ଚନା।
କଣ ପାଇଁ ତାକୁ ଅଟକଉଛୁ?
ତମେ ଏଠୁ ଏକା ଚାଲିଯିବ ବୋଲି କେମିତି ଭାବିନେଲ?
ଦେବା, ତାକୁ ଯିବାକୁ ଦେ। ବିକି ତୋ ଭାଇ, ଆଉ ତା ବାହାଘରେ ତେତେ ରହିବାକୁ ପଡିବ।
ଅର୍ଚ୍ଚନା ମୋ ସାଥୀ ବୋଉ, ସାତ ଜନ୍ମର ସାଥୀ, ମୋ ସ୍ତ୍ରୀ। ଠିକ ଏମିତି ଗୋଟେ ବେଦୀରେ ବସି ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପର୍ଯ୍ୟନ୍ତ ତାଙ୍କ ସହିତ ରହିବି ବୋଲି ମୁଁ ତାଙ୍କୁ କଥା ଦେଇଛି। ସେଇଥିପାଇଁ ମୁଁ ତାଙ୍କୁ କେବେ ବି ଏକୁଟିଆ ଛାଡ଼ି ପାରିବିନି, କେବେ ବି ନୁହଁ। ଯଦି ଯିବାର ଅଛି ତାହେଲେ ଆମେ ଦି ଜଣ ଯିବୁ। ଦେଖ, ଘର ପୁରା ଖାଲି, କେହି କୋଉଠି ବି ଦେଖାଯାଉନାହାନ୍ତି, କାହା ପାଟି ବି ଶୁଣାଯାଉନି। ଅର୍ଚ୍ଚନା, ମୋତେ କାହିଁକି କେଜାଣି ଆଜି ଟିକେ ହନିମୁନ୍ ହନିମୁନ୍ ଭଳିଆ ଲାଗୁଛି। ତମକୁ ଲାଗୁନି? ଆମ ହନିମୁନ୍ ଏବେ ବି ବାକି ଅଛି ଅର୍ଚ୍ଚନା। ଯେତେବେଳେ ମୁଁ ଭ୍ୟାଲେଣ୍ଟାଇନ୍ସ ଡେ ବିଷୟରେ ଶୁଣିଲି, ସେତେବେଳେ ହିଁ ମନ କରୁଥିଲା କାଲି ହିଁ ତମକୁ ନେଇ କୁଆଡ଼େ ଯିବା ପାଇଁ। ତମକୁ ସେମିତି ଲାଗୁନି? ମୁଁ ଜାଣିଛି ତମ ମନ ବି ସେଇଆ ହିଁ କହୁଛି, କିନ୍ତୁ ତମ ମୁହଁରେ ତମେ କିଛି କହିପାରୁନ, କାହିଁକି ନା ତମକୁ ଭୋକ ଲାଗୁଛି।
ତମେ ବି କିଛି ଖାଇନ ନା? ରୁହ, ମୁଁ ତମ ପାଇଁ କିଛି ରୋଷେଇ କରିକି ଆଣୁଛି।
ନା ଅର୍ଚ୍ଚନା, ମୁଁ ତ ଖାଲି ତମ ଭଲ ପାଇବାରେ ହଜିଯିବା ପାଇଁ ଚାହୁଁଛି। ଆଜି ତମକୁ ତମ ସ୍ୱାମୀ ହାତ ତିଆରି କିଛି ଖାଇବାକୁ ମିଳିବ। ଟିକେ ରୁହ। ଚାଲ ମୋ ସହିତ। ଅର୍ଚ୍ଚନା, ସରପ୍ରାଇଜ ରେଡି।
କି ସରପ୍ରାଇଜ?
ଆରେ, କାଲି ରାତିରେ ତ ଆମେ କଥା ହେଇଥିଲୁ ନା, ଆଜି ହନିମୁନରେ କୁଆଡ଼େ ଯିବା ବୋଲି।
ତମେ କ'ଣ ସତରେ ଯିବାକୁ ଚାହୁଁଛ?
ହଁ, ହନିମୁନ୍ ପୁଣି ଭ୍ୟାଲେଣ୍ଟାଇନ୍ ଡେରେ। ଭଲ ପାଇବାର ସୁଯୋଗ କ'ଣ କିଏ କେବେ ଛାଡ଼ିପାରିବ?
କିନ୍ତୁ ଘରେ କ'ଣ କହିବ?
ତମେ ଜମା ବି ଚିନ୍ତା କରନି, ଘର କଥା ମୁଁ ସମ୍ଭାଳି ନେବି। ତମେ ଖାଲି ରେଡ଼ି ରହିବ।
ହଁ ଲୋ, ଝୁଅକୁ ପଠେଇଦବୁ। ହେ, ଟିକେ ସେ ସୁମିତ୍ରାକୁ କହିଦବୁ, ତୋ ବାହାଘରରେ ପୁରା ମେଞ୍ଚେ ଖାଇବା ବଳିଛି। ହେଲେ ମିଠା କଣ କମ ବଳିଛି? ହଁ, ଝୁଅକୁ ପଠେଇଦବୁ। ଆଉ ହଁ, ସମିତିଙ୍କୁ କହିବୁ ବିକି ଆଉ ମୋ ବୋଉ ବାହାଘର ଭୋଜିରେ କେଡ଼େ ବଢିଆ ଖାଇବା ଖୋଇଛନ୍ତି। ହଁ, ମୁଁ ଘରକୁ ଚାଲି ଆଇଲିଣି ବା। ଇଲୋ, ବୋଉ ଆଇଲେ ତାକୁ ଫେଣି ବନ୍ଦାପନା କରି ଘରକୁ କିଏ ଆଣିବ? ମୁଁ ଯଦି ଏ ଦାୟିତ୍ୱ ଆଉ କାହାକୁ ଦେବି, ସିଏ ଦାୟିତ୍ୱ ତୁଲେଇ ପାରିବନି।
କିଏ ନବ କହୁନୁ ଲୋ ମା? ସେଇଥିପାଇଁ ପରା ଦୀପା ଆଉ ମୁଁ ଚାଲି ଆସିଲୁ, ସେମାନେ ସମିତେ ପଛରେ ଆସିବେ।
ବାହାଘର ନିଜ ପୁଅ ବୋହୂକୁ ଖାଇବା ତ ଦୂରର କଥା, ରହିବା ପାଇଁ ବି ବୋଉ କହିଲାନି। ହଁ, ଏଠି ପଡ଼ୋଶୀମାନଙ୍କୁ ମିଠା ଆଉ ଖାଇବା ଦେବା ପାଇଁ ଡାକୁଛି।
ଦୟାକରି ତମେ ଏବେ ଆଉ କିଛି ବି କୁହନି। ଏବେ ଖାଲି ବିକି ଆଉ ଶାଲିନୀଙ୍କର ଗୃହ ପ୍ରବେଶ ହେଇଯାଉ, ବାସ୍।
ହଁ ବା, ଯେସାକୁ ତେସା। ଇରେ ମୋ ପୁଅ ବୋହୂ ସାଙ୍ଗରେ ଅନ୍ୟାୟ ହବ, ମୁଁ ମା ହେଇ ସେଇଟା କେମିତି ଦେଖିପାରିବି?
କିଛି ଅସୁବିଧା ନାହିଁ ବୋଉ, କାଲି ରାତିରେ ଏ ଘରେ ଆମେ ଆମ ଜୀବନର ସବୁଠୁ ବଢ଼ିଆ ଖାଇବା ଖାଇଥିଲୁ, କାହିଁକି ନା ଆମକୁ ବାଧା ଦେବା ପାଇଁ କେହି ନଥିଲେ।
ବୋହୂ, ଦୀପା, ଏ ବିକି ଶାଳିନୀ ଆସିଲେଣି, ଶୀଘ୍ର ବନ୍ଦାପନା ଥାଳି ନେଇକି ଆସ।
ଦୀପା, ଏମିତି ହାଁଟା କରି ଛିଡ଼ା ହେଇଛୁ କଣ? ଆଲୋ ଯାଉନୁ, ପୁଅ ବୋହୂ ଆଇଲେନି, ବନ୍ଦାପନା ଥାଳି ନେଇକି ଆସିବୁ।
ବନ୍ଦାପନା ଥାଳି ତୁ କୋଉଠି ରଖିଛୁ ମୁଁ କେମିତି ଜାଣିବି?
ୟା ଦ୍ୱାରା କିଛି କାମ ହବନି।
ହେଲେ ତୁ ମୋ ଉପରେ କ'ଣ ପାଇଁ ରାଗୁଛୁ? ତୁ କ'ଣ ମତେ କହିକି ଥାଳି ରଖିଥିଲୁ?
ଏତେ କିଛି କହିବା କଥା ନୁହଁ। ବିକି ଆଉ ବୋଉ ଆସିକିରି ଦୁଆର ମୁହଁରେ ଛିଡ଼ା ହେଲେଣି, ବନ୍ଦାପନା ଥାଳି ସଜଡ଼ା ହେଇ ଥୁଆ ହେଇଛି, ଇଏ ଆଣିବନି, ମେତେ ଯାଇ ଆଣିବାକୁ ପଡିବ।
ବୋଉ, ବୋଉ, କଣ ହେଲା?
ବୋଉ, କଣ ହେଲା ଆପଣଙ୍କର? ବୋଉ, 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 ଆପଣ ଠିକ ଅଛନ୍ତି ନା?
ବୋଉ, ମୋ ଗୋଡ଼।
ବୋଉ, ବୋଉ, କଣ ହେଲା? ତୋ ଗୋଡ଼କୁ କଣ ହେଲା?
ବୋଲ ମରିଗଲି ମୋ ଗୋଡ଼।
ରୁହ, ଏମିତି ଭିତରକୁ ଯାଆନ୍ତିନି। ବିଦାୟୀ ଆସିଛୁ, ବନ୍ଦାପନା ଏଇ ବିଧି ଅନୁସାରେ ଯିବୁ, ନହେଲେ ଅଶୁଭ।
ମୋ ଗୋଡ଼, ବୋଲ ମରିଗଲି, ମୋ ଗୋଡ଼ ମରିଗଲି। ଆ
ଶୁଣ, ଆମକୁ ଶୀଘ୍ର ବୋଉଙ୍କୁ ଡାକ୍ତରଖାନା ନେଇଯିବାକୁ ପଡ଼ିବ।
ଖବରଦାର କହିଦଉଛି, ମତେ ଯଦି ଏଠୁ କିଏ ନେଇକିରି ଯାଇ, ମୁଁ ମୋ ବୋଉକୁ ବନ୍ଦାପନା କରିକି ଆଣିବି।
ଆରେ ସବିତା, ତୁ କାହିଁ ହଉଛୁ କହିଲୁ? ଆରେ ହଲଚଲ ହଲି, ଚୁପଚାପ ବସ।
ହଁ ବୋଉ, ଆପଣ ମୋଟେ ଗୋଡ଼ ହଲାନ୍ତୁନି, ନହେଲେ ବେଶୀ କଷ୍ଟ ହବ।
ଆ ସେପଟରେ ମୋର ପୁଅ ବୋଉ ଛିଡ଼ା ହେଇଛନ୍ତି, ହେଲେ ମୁଁ ବନ୍ଦାପନା କରି ଆଣି ପାରୁନି।
ୟାକୁ ହିଁ କହନ୍ତି ପାପର ଫଳ।
କଣ କହିଲୁ?
ନାଇଁ, କିଛି ନାହିଁ।
ବାପା, ଟିକେ ଧରିଲ, ବୋଉକୁ ଚୌକିରେ ବସେଇଦେବା, ସେ ନିଜେ ଉଠି ପାରିବନି।
ଚାଲ।
ବୋଉ, ଉଠିଲୁ।
ଉଠ, ଉଠ, ଆରାମସେ।
ଆରାମସେ। ଆରାମସେ, ଦେଖିକି ଦେଖି।
ଆରାମସେ।
ଧୀରେ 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 ଧୀରେ।
ବସ୍ ବସ୍।
ଧୀରେ। ଏଠି ଆଉଛି କି ବୋଉ? ଆରାମସେ।
ବୋଲୋ ବୋଉ, ମାରିଦେଲେ ଲୋ, ମେତେ ମାରିଦେଲେ। ଆ
ଆଲୋ, କାହିଁ ଏମିତି ହଉଛୁ?
ସମୁଦୁଣୀ, ଏ ଅବସ୍ଥାରେ ତମେ ବନ୍ଦାପନା କେମିତି କରିବ?